ଏତେ ଦିନ ହେଲା ଆସିନି, ମନ ଭାଇ ନାହାନ୍ତି କି ଘରେ? ମନ ଭାଇ, ମନ ଭାଇ!
ଆରେ ହଁ ବାବୁ, ଯାଉଛି ଯାଉଛି, ସେଠି ଛିଡ଼ା ହୁଅ, ଯାଉଛି। କିଏ ଡାକୁଛି ଦେଖିବା, କିଏ ଡାକୁଛି ଦେଖିବା। ଆରେ, ଆମ ଶୁଭମ ଭଳିଆ ଦେଖାଯାଉଛି।
ହଁ ମନ ଭାଇ, ମୁଁ ଶୁଭମ।
ଶୁଭମ, ତୁ ଏତେ ବଡ଼ ହେଇଗଲୁଣି।
ଦେଖିଲ ମନ ଭାଇ, ଆଜି ଚୁମକି ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି ଦେଇଛି।
ହଁ, ବହୁତ ବଢିଆ ହେଇଥିଲେ। ଆମ ଚୁମକି କେମିତି ଅଛି? ଭଲ ଅଛି ନା?
ଭଲ ଅଛି। ତମ ହାତରେ ରାକ୍ଷୀ ନାହିଁ, ଆଉ ସିଧା ହେଇକି ଆସିନାହାନ୍ତି କି?
ଆରେ।
କଣ ହେଲା? କଣ ହେଲା?
ଛାଡ଼ ସେ କଥା।
କଣ ହେଲା?
ଆରେ କଣ କହିବି, ତ ସୀତା ଦିଦିକୁ ସିନା ଆମେ ବାହାର କରିଦେଇଥିଲେ, କିନ୍ତୁ ତା ଶ୍ୱଶୁର ଘର ଲୋକ ଯୌତୁକ ପାଇଁ ତାକୁ ନିର୍ଯାତନା ଜଳେଇ ଦେଇ ତାକୁ ମାରିଦେଲେ। ଏଇଟା ହତଭାଗା ମନୁଆ ଭାଇଟା ତା ପାଇଁ କିଛି କରିପାରିଲିନି। ଆଉ କହ ଶୁଭ, ମୁଁ କଣ କରିବି କହ।
ହଉ ମନ ଭାଇ, କାନ୍ଦ ନା, ଆମ ଚୁମକି ଅଛି ନା, କାନ୍ଦ ନା।
କଣ କରିବି? ଆଉ କଥା ଦେଇ କହିଥିଲା ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆସି ରାକ୍ଷୀ ବାନ୍ଧିବ ବୋଲି, ଆଉ ଆସିଲା ତା ଡେଡ୍ ବଡି। ଆଉ କହି ଯାଇଥିଲା, ଭାଇ, ହେ ମନୁଆ ଭାଇ, ରାଖି ରହିଜିବ ସିଂଙ୍ଗ ଦୁଆରରେ ସାକ୍ଷୀ।